ନାଇଟ୍ କର୍ଫ୍ୟୁ ପାଇଁ କଟକ ଭୁବନେଶ୍ୱରରେ 144 ଧାରା ଜାରି। ରାତି 9ରୁ ସକାଳ 5 ଯାଏଁ ବାହାରେ ବୁଲାବୁଲି କରିବାକୁ ସମ୍ପୂର୍ଣ୍ଣ ବାରଣ। କଟକଣାରୁ ବାଦ୍ ଅତ୍ୟାବଶ୍ୟକ ସେବା। କୋଭିଡ ଚେନ୍ ଭାଙ୍ଗିବାକୁ କଡ଼ାକଡ଼ି ହେଲା କଟକଣା। ଛତିଶଗଡ଼ ସୀମା 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ବାକି ସବୁ ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। ଅମାନିଆଙ୍କଠୁ ଆଦାୟ ହେଲାଣି 3 କୋଟି ଜରିମାନା। ଖୋଲା ବଜାରରେ ଟିକା ଯୋଗାଇବାକୁ ପିଏମ୍କୁ ନବୀନଙ୍କ ଚିଠି। ରାଜ୍ୟ ଓ କେନ୍ଦ୍ର ମିଳିତ ଭାବରେ ଭ୍ୟାକ୍ସିନ୍ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ସେପଟେ ରାଜ୍ୟରେ ଆଉ 4 ଜୀବନ ନେଲା କରୋନା। ଦିନକରେ 3144 ଆକ୍ରାନ୍ତ। ସଂକ୍ରମଣ ରୋକିବା ଲାଗି ଭାରତୀୟ ରେଲୱେର କଡ଼ା ନିର୍ଦ୍ଦେଶ। ଟ୍ରେନ୍ ଭିତରେ ଏବଂ ପ୍ଲାଟଫର୍ମରେ ମାସ୍କ ନ ପିନ୍ଧିଲେ ହେବ 500 ଟଙ୍କାର ଫାଇନ୍। ତତ୍କ୍ଷଣାତ୍ ଲାଗୁ କରିବାକୁ ସମସ୍ତ ଜୋନାଲ ଅଫିସକୁ ଚିଠି। ଭକ୍ତଙ୍କ ପାଇଁ ଆଜି ରାତି 8ଟାରୁ ଶ୍ରୀମନ୍ଦିର ଭିତରକୁ ବାରଣ। ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିବାରୁ ମନ୍ଦିର ଖାଲି କରିବାକୁ ନିର୍ଦ୍ଦେଶ। 19 ତାରିଖରୁ ନୂଆ ଏସ୍ଓପି। ସେପଟେ କରୋନା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥକୁ ଶ୍ରଦ୍ଧାଳୁଙ୍କୁ ମନା। ଖରା ବଢ଼ିବା ସାଙ୍ଗକୁ ବଢୁଛି ଜଳକଷ୍ଟ। କେଉଁଠି ଅଚଳ ପଡ଼ିଛି ପାନୀୟ ଜଳ ପ୍ରକଳ୍ପ ତ କେଉଁଠି କୂଅ ଶୁଖିଯିବାରୁ ପୋଖରୀ ପାଣି ପିଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ରାଜଗଡ଼ ଏବଂ ଢେଙ୍କାନାଳ ଗୋବିନ୍ଦପୁରରୁ ଦେଖିବା ରିପୋର୍ଟ। ଏବଂ ଜହ୍ନରେ ଜାଗା କିଣି ଚର୍ଚ୍ଚାରେ ଢେଙ୍କାନାଳର ଯୁବକ ମହମ୍ମଦ ସାଜନ। ଜନ୍ମଦିନରେ ପତ୍ନୀଙ୍କୁ ଦେଲେ ନିଆରା ଉପହାର। ଲୁନାର ସୋସାଇଟି ଇଣ୍ଟରନ୍ୟାସନାଲ ମାଧ୍ୟମରେ ଜହ୍ନ ରାଇଜରେ କିଣିଛନ୍ତି 5 ଏକର ଜାଗା।